ଧନଲକ୍ଷ୍ମୀ ଯୋଗ, ଏହି ରାଶିରେ ଭାଗ୍ୟ ଫୁଟି ଉଠିବ। ଯୋଗ ଶୁକ୍ର ଓ ମଙ୍ଗଳ ଗ୍ରହକୁ ନେଇ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ରାଶିଙ୍କ ଭାଗ୍ୟରେ ଧନର ବର୍ଷା ହୋଇଥାଏ। ଗ୍ରହମାନଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ ସମୟରେ ଏହି ଯୋଗ ସୃଷ୍ଟି ହୋଇଥାଏ। ଶୁକ୍ର ଓ ମଙ୍ଗଳ ଗ୍ରହ ସଂଯୋଗ ଫଳରେ ଧନଲକ୍ଷ୍ମୀ ଯୋଗ ସୃଷ୍ଟି ହୋଇଛି। କଣ ରହିବ ରାଶିମାନଙ୍କ ଉପରେ ପ୍ରଭାବ, ଚାଲନ୍ତୁ ଦେଖିବା। ଶୁକ୍ର ଧନ ଓ ସୁଖ ପ୍ରଦାନ କରନ୍ତି। ଶୁକ୍ର କୁମ୍ଭରେ ପ୍ରବେଶ କରିବେ। ମାର୍ଚ୍ଚ 15ରେ ମଙ୍ଗଳ ମଧ୍ୟ କୁମ୍ଭ ରାଶିରେ ପ୍ରବେଶ କରିବେ। ଏହାଦ୍ୱାରା ଶୁକ୍ର ଓ ମଙ୍ଗଳ ସଂଯୋଗ ଘଟିବ। ଏହାଦ୍ୱାରା ଧନଲକ୍ଷ୍ମୀ ଯୋଗ ଗଠିତ ହେବ। ଏହି ଯୋଗ ଫଳରେ କିଛି ରାଶି ଆର୍ଥିକ ଦୃଷ୍ଟିରୁ ଉପକୃତ ହେବେ। କନ୍ୟା ରାଶି, ଏହି ଯୋଗ ଦ୍ୱାରା ବେରୋଜଗାର ଚାକିରି ପାଇବେ। ଆହୁରି ମଧ୍ୟ ଏହି ଯୋଗ ଗଠିତ ଫଳରେ ଶୁଭଫଳ ମିଳିବ। ଆହୁରି ମଧ୍ୟ ଆଶା କରାଯାଉଥିବା ଶୁଭ ସମାଚାର ମିଳିବ। ଏହି ଯୋଗ ଦ୍ୱାରା ଅନେକ କଷ୍ଟରୁ ମୁକ୍ତି ମିଳିବ। ଆଶାଠାରୁ ଅଧିକ ଅଗ୍ରଗତି ହେବ। ଧନୁ ରାଶି, ଏହି ଯୋଗ ଦ୍ୱାରା ଜୀବନରେ ଏକ ବଡ଼ ପରିବର୍ତ୍ତନ ଦେଖାଦେବ। ଯୋଗ ଯୋଗୁଁ ସବୁ ସ୍ଥାନରେ ଶୁଭ ଖବର ମିଳିବ। ଏହା ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବ। ପ୍ରତ୍ୟେକ ପ୍ରୟାସ କେବଳ କ୍ୟାରିୟର ଦୃଷ୍ଟିରୁ ନୁହେଁ, ବରଂ ଅର୍ଥନୈତିକ ଦୃଷ୍ଟିରୁ ସକାରାତ୍ମକ ଫଳାଫଳ ମିଳିବ। ବିଛା ରାଶି, ଯଦି କ୍ୟାରିୟରରେ ଚାକିରି ଓ ସାମାନ୍ୟ ସମସ୍ୟା ଥାଏ, ତେବେ ଏହା ଦୂର ହେବ। ଗ୍ରହମାନଙ୍କର ଚଳନ ହେତୁ ବହୁତ ଲାଭ ମିଳିବ। ଏହି ଯୋଗ ଦ୍ୱାରା ଅର୍ଥନୈତିକ ପ୍ରଗତି ହେବ। ଆର୍ଥିକ ସମସ୍ୟା ଧୀରେ ଧୀରେ ହ୍ରାସ ପାଇବ। ଦେହ ସୁସ୍ଥ ରହିବ। ତୁଳା ରାଶି, ଏହି ଯୋଗ ଯୋଗୁଁ ପାରିବାରିକ ସଦସ୍ୟମାନଙ୍କ ସମର୍ଥନ ମିଳିବ। ଏହି ଘର ଏବଂ ଯାନ କିଣିବା ପାଇଁ ରାସ୍ତା ଦେଖାଯିବ। ଶିକ୍ଷା ଓ ନିଯୁକ୍ତିର ସୁଯୋଗ ରହିବ। ବିବାହ ଓ ଅନ୍ତରଙ୍ଗତା ବୃଦ୍ଧି ପାଇବ। ବୃଷ ରାଶି, ଘନିଷ୍ଠ ବନ୍ଧୁମାନଙ୍କଠାରୁ ଏହି ସମୟରେ ସହଯୋଗ ମିଳିବ। ଆପଣମାନଙ୍କର ପରିଶ୍ରମର ଫଳ ମିଳିବ। ପ୍ରତ୍ୟେକ ପ୍ରୟାସ କେବଳ କ୍ୟାରିୟର ଦୃଷ୍ଟିରୁ ନୁହେଁ, ବରଂ ଅର୍ଥନୈତିକ ଦୃଷ୍ଟିରୁ ସକାରାତ୍ମକ ଫଳ। ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି ପାଇବ। ରାଜନୈତିକ କ୍ଷେତ୍ରରେ ଆଗକୁ ଯିବେ।